ମାଓ ଆତଙ୍କରେ ଥରିଲା ଦାନ୍ତେୱାଡ଼ା, 10 ଯବାନ ସହିତ ଜଣେ ଡ୍ରାଇଭର ମୃତ। ଆଣ୍ଟି ନକ୍ସଲ ଅପରେସନରୁ ଫେରିବା ବେଳେ ହମଲା। ଛତିଶଗଡ଼ର ଅରନପୁରରେ 50 କିଲୋ ଆଇଡି ବିସ୍ଫୋରଣ। ମୁଖ୍ୟମନ୍ତ୍ରୀ ଭୂପେଶ ବଘେଲଙ୍କ ନିନ୍ଦା। ଅପଡେଟ୍ ନେଲେ କେନ୍ଦ୍ର ଗୃହମନ୍ତ୍ରୀ। ପୁରା ଅଞ୍ଚଳରେ ସିଆରପିଏଫ୍ ଯବାନଙ୍କ ତନାଘନା, ନବୀନଙ୍କ ଶୋକ। ପାଣି ଅଟକାଇଥିଲା ପଡ଼ୋଶୀ, ଧରାପଡ଼ିବା ଭୟରେ ଖୋଲିଦେଲା ଗେଟ୍। ମହାନଦୀ ମାମଲାରେ ଟ୍ରିବ୍ୟୁନାଲ ଗସ୍ତ ପରେ ଛତିଶଗଡ଼ ଖୋଲିଲା କଲମା ବ୍ୟାରେଜର 20 ଗେଟ୍। ଜଳସମ୍ପଦ ବିଭାଗ ସର୍ବୋଚ୍ଚ ଯନ୍ତ୍ରୀ କହିଲେ, ହୀରାକୁଦରେ କିନ୍ତୁ ବଢ଼ୁନି ଇନଫ୍ଲୋ। ତେଜିଲା ରାଜନୀତି, ମୁହାଁମୁହିଁ ବିଜେଡି, ବିଜେପି, କଂଗ୍ରେସ। ବଦଳୁଛି ରୂପରେଖ, ହାଇଟେକ୍ ହେଉଛି ହାଇସ୍କୁଲ। ଉନ୍ନତ ଶିକ୍ଷାର ସ୍ୱପ୍ନକୁ ସାକାର କରୁଛି ସ୍ମାର୍ଟ ସ୍କୁଲ। ତୃତୀୟ ପର୍ଯ୍ୟାୟ ଦ୍ୱିତୀୟ ଦିନରେ 5ଟି ଜିଲ୍ଲାରେ 328 ରୂପାନ୍ତରିତ ସ୍କୁଲର ଲୋକାର୍ପଣ କଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। 5ଟି ସଚିବ ଉପସ୍ଥିତ। ମୁଖ୍ୟମନ୍ତ୍ରୀଙ୍କ ସହ ଛାତ୍ରଛାତ୍ରୀଙ୍କ ଆଲୋଚନା। କୋରାପୁଟର ବିଷ୍ଣୁପ୍ରିୟା କହିଲେ, ମୁଁ ନବୀନଙ୍କ ଭଳି ହେବି। ମେ 29ରେ ପୂରିବ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ପଞ୍ଚମ ପାଳିର ଚତୁର୍ଥ ବର୍ଷ। ନିର୍ବାଚନୀ ଇସ୍ତାହାରରେ ଦିଆଯାଉଥିବା ପ୍ରତିଶ୍ରୁତି ଉପରେ ଫୋକସ୍। ସବୁ ମନ୍ତ୍ରୀଙ୍କୁ ରିପୋର୍ଟ କାର୍ଡ ତଲବ। 5ଟି ପ୍ରମୁଖ କାର୍ଯ୍ୟ, 5ଟି ଓ ମୋ ସରକାର ସମ୍ପର୍କରେ ଦେବେ ବିବରଣୀ। 22ରୁ ଚାଲିବ ସମୀକ୍ଷା। ଯୁଦ୍ଧ ବିଧ୍ୱସ୍ତ ସୁଦାନରୁ ଫେରିଲେ ଭାରତୀୟ। ଅପରେସନ କାବେରୀରେ ଭାରତ ମାଟିରେ ପାଦ ଦେଇଛନ୍ତି ଭାରତୀୟ। ଦୁଇଟି ବାୟୁସେନା ବିମାନରେ ଫେରିଲେ 250 ଜଣ। ବଖାଣିଲେ ଦୁର୍ଦ୍ଦଶାର ଚିତ୍ର। ଉପାସରେ ଥିଲେ 3 ଦିନ, ପ୍ରତି ମୁହୂର୍ତ୍ତରେ ଥିଲା ମୃତ୍ୟୁର ଭୟ। ଆର୍ମି ଓ ପାରାମିଲିଟାରୀ ଫୋର୍ସ ମଧ୍ୟରେ ଯୁଦ୍ଧ ସ୍ଥିତି। ଆଥଲେଟିକ୍ସ ଜଗତରେ ଓଡ଼ିଶା ରଚିବ ନୂଆ ଇତିହାସ। ଭୁବନେଶ୍ୱରରେ ପ୍ରସ୍ତୁତ ହେଉଛି ଦେଶର ପ୍ରଥମ ଇଣ୍ଡୋର ଆଥଲେଟିକ୍ସ କମ୍ପ୍ଲେକ୍ସ। ଜୁନ୍ରେ ଉଦ୍ଘାଟନ କରିବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ବିନା ବାଧାରେ ହୋଇପାରିବ ଜାତୀୟ ଅନ୍ତର୍ଜାତୀୟ ଦୌଡ଼କୁଦ। ଷ୍ଟାଡିୟମ ନିର୍ମାଣ ବଜେଟ୍ 120 କୋଟି। ମେ ମାସରେ କାହିଁକି ଆସୁଛି ଶକ୍ତିଶାଳୀ ବାତ୍ୟା? ଗ୍ଲୋବାଲ ୱାର୍ମିଂ ପାଇଁ ଅହେତୁକ ଭାବେ ବଢ଼ୁଛି ସମୁଦ୍ର ତାପମାତ୍ରା। ବାୟୁମଣ୍ଡଳରେ ପ୍ରଚୁର ଜଳୀୟବାଷ୍ପ ବୃଦ୍ଧି ଯୋଗୁଁ ନେଉଛି ଭୟଙ୍କର ରୂପ। ସେପଟେ ଖରାଦିନିଆ ବାତ୍ୟା ମୁକାବିଲା ପାଇଁ ସରକାରଙ୍କ ଆଗୁଆ ପ୍ରସ୍ତୁତି। ମ୍ୟାନ୍ ମନି ମେସିନ୍କୁ ଗୁରୁତ୍ୱ।